ଆରେ ଖେଳିବା ଯେ, ତଅପୋଇ କାଇଁ? ତମେ ମାନେ କୁହ, ମୁଁ ତଅପୋଇକୁ ଡାକି ଦଉଛି। ତଅପୋଇ, ତଅପୋଇ!
ସମସ୍ତେ ଆସିଗଲେଣି, ଅଥଚ ତାର ଦେଖା ନାହିଁ।
ଗାଧବ ଘର ଅଲିଅଳି ଝିଅ ତ, ଫୁଲେଇ ହବନି କେମିତି? ସିଏ ଆସିଲେ ନାହିଁ, ଚାଲ ଆମେ ଖେଳିବା। ଆରେ ଖେଳିବା ଯେ, କଣ ଖେଳିବା? ଚାଲ ବୋହୂ ଖେଳି ଖେଳିବା।
ହଁ, ବୋହୂ ଖେଳି ଖେଳିବା।
ଖୋ ଖୋ ରାଣୀ, ଆଣ୍ଠୁଏ ଆଣ୍ଠୁଏ ପାଣି, ମୋ ଭାଇ ରାଜା, ମୋ ଭାଉଜ ରାଣୀ, ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଡ଼ି ଆଣିଥିଲି, ଅଧେ କଲି ଭଜା, ଅଧେ କଲି କଞ୍ଚା, ମୋ ଭାଇ ରାଜା, ମୋ ଭାଉଜ ରାଣୀ, ମୋ ଭାଇ ରାଜା, ମୋ ଭାଉଜ ରାଣୀ, ହିଡ଼ ତଳେ ଯୋଉ ଗହୀର କୂଅ, କିଏ କାଢ଼ିଦେବ ପାଣି?
ତଅପୋଇ, ହଁ, ଆ ଖେଳିବା। ଆସୁଛି।
ଓହୋ, ଟିକେ ରୁହ, ମୋ ଲୁଗାଟା ଟିକେ ଭିଡ଼ିକି ପିନ୍ଧେଇ ଦିଏ। ଖେଳିଲା ବେଳେ ଯଦି ଖୋଲିଯିବ।
ଶୀଘ୍ର କର ସାନ ଭାଉଜ, ସାଙ୍ଗମାନେ ପୁରା ଅପେକ୍ଷା କଲେଣି। ତଅପୋଇ, କୁଆଡ଼େ ଗଲୁ? ଆ ଖେଳିବା। ଆରେ ଆରେ, ଶୁଣ, ଜଳଖିଆ ଖାଇ ଦେଇକି ଯାଅ। ନାଇଁ ତଅପୋଇ, ଜଳଖିଆ ଖାଇକି ଯାଅ। ମତେ ଭୋକ ନାହିଁ, ମୁଁ ଆସିଲେ ଖାଇଦେବି।
କିଛି ଶୁଣିବିନି, ଖେଳିବ ନା, ଥକିଯିବନି? ସାନ, ଚମ୍ପାକୁ କହ ଜଳଖିଆ ନେଇକି ଆସିବ, ମୋ ଗେହ୍ଲି ଖାଇକି ଯିବ।
ହଁ ବାପା।
ବସିଲ, ବସ।
ଚମ୍ପା, ଏ ଚମ୍ପା, ଆମ ତଅପୋଇ ପାଇଁ ଜଳଖିଆ ନେଇକି ଆସିଲୁ।
ନଉଛି ସାନ ସାନ୍ତାଣୀ।
ବ୍ୟସ୍ତ ହଉଛ କହିଲ? ଆରେ ରୁହ,
ସେମାନେ କଣ ପଳେଇବେ? କିଛି ନାହିଁ, କିଛି ଶୁଣା ହବନି।
ନିଅନ୍ତୁ। ହଁ, ଖାଇଦେବ
ମା।
ତଅପୋଇ!
ଓହୋ, ପାଣି ପାଣି, ସାନ, ପାଣି ଦେ।
ମୁଁ ଆସୁଛି। ଆରେ, ଫୁଲେଇଟା ନେଇକି ଯାଅ।
ଶୀଘ୍ର ଦିଅ ସାନ ଭାଉଜ।
ଚମ୍ପା, ଗୋଟେ ଫୁଲେଇଟା ନେଇକି ଆସିବୁ।
ସାନ ଭାଉଜ।
ଓ, ଟିକେ ରୁହ।
ବ୍ୟସ୍ତ ହୁଅନି।
ନିଅ ହଁ, ନିଅ। ହଁ, ଏ ଝିଅଟାକୁ ପାରି ହବନି।
ତଅପୋଇ ଆସିଲା, ତଅପୋଇ ଆସିଲା, ତଅପୋଇ ଆସିଲା, ତଅପୋଇ ଆସିଲା, ତଅପୋଇ ଆସିଲା,
କଣ ପାଇଁ ମା? ମୁଁ କଣ କରିବି ଯେ, ଭାଉଜମାନେ ସିନା ଛାଡ଼ିଲେ ଆସିବି। ମୁଁ କହିଲି ସାନ ଭାଉଜକୁ ଟିକେ ସଅଳ ପିନ୍ଧେଇ ଦିଅ, ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି।
ପିଲାଙ୍କ ପରି ଖେଳିବ। ନାଇଁ ନାଇଁ, ସୁନ୍ଦର ହଉଛି ଏଇ କଥା। ଆଲୋ ଯାଉନ ଦେଖିବ ଯାଅ, ଅନ୍ୟ ସାଧବ ଘର ପିଲାମାନେ କେମିତି ସୁନାର ଫୁଲେଇ ଘେନି ଖେଳ ଖେଳୁଛନ୍ତି। ହ୍ୟାଲୋ, ବାପା ତାର ତନୟବନ୍ତ ସାଧବଟି, ସାତ ସାତଟା ବୋଇତ ଦରିଆ ଭିତରେ ଆତଯାତ କରୁଛି। ହ୍ୟାଲୋ, ଦରିଆ ସେପାରିରୁ ଧନ ଦରବ ଖାଲି ବୋହି ଆଣୁଛନ୍ତି। ହ୍ୟାଲୋ, ଉଭା ଯେତେ ପୋଷା ସେତେ। ହଁ, ବରୁଣପୁରୀ ପରି ସମ୍ପତ୍ତି ଅମ୍ବାର ଭିତରେ ଥାକ ମାରିକି ରଖିଛନ୍ତି। ଆଉ ତା ଛଡା ସାତ ସାତଟା ଭାଇରେ ଇଏ ସୁନା ନାକି ଗେଲ ବସରିଆ ଝିଅଟିଏ, ଆଉ ତା ପାଇଁ ଗୋଟେ ସୁନାର ଫୁଲେଇ ଗଢିଦେଲେ ତାଙ୍କର କଣ ଧନ ଦରବ ସରିଯାଆନ୍ତା? ନାଇଁ ଭାଇ, ସରିଯାଆନ୍ତା କି?
ମୁଁ କଣ କରିବି ଯେ? ଘରେ ତ ମତେ ପାଉଁଶ ଗୁଲେଇ ଦେଇଛନ୍ତି, ସୁନା ଗୁଲେଇ ମୁଁ କୋଉଠୁ ଆଣିବି?
ମରୁଲା ମାଙ୍କେଡ଼ି ବୁଢୀ, ତୁ ତ କହିବୁ ଦେଇଲୁ।
ମଲା, ମୁଁ କଣ କହିବା? ମୋ ଉପରେ ଏମିତି ଗର ଗର କାହିଁକି ହଉଛ? ହେଇଟି ତମେ ସବୁ ହେଲେଇ ଗେଲେଇ ହଉଥାଲ, ମୋ ଆଖିକୁ ଯୋଉଟା ଭଲ ଦିଶିଲା ମୁଁ ସେଇଟା କହିଲି। ଏ ଟୋକିଟା ତ ସକେଇଲାଣି, ମତେ କାହିଁ ଲାଗୁନି ଏଠୁ ଆଉ ଭିକ ମୁଠାଏ ମିଳିବ ବୋଲି। ଯାଏ ଲୋ ମା, ଆଉ ଦୁଆରକୁ ଯାଏ।
ଗୋଟେ ଜଲ୍ଦି ଗଲି ବୁଢୀ।
ଯାଉଛି ମଲା, କାହିଁ ସେମିତି ହଉଛ? ଯାଉଛି ପରା।
ତପୋଇ, ତପୋଇ, ଆରେ କଣ ହେଲା, କାନ୍ଦୁଛୁ କାହିଁକି? ଏ ତପୋଇ, ଆରେ କାନ୍ଦୁଛୁ କଣ ପାଇଁ? ତୁ ପରା ଏଇନେ ଖେଳୁଥିଲୁ, ତାହେଲେ ପଡ଼ିଗଲା ନା କଣ? ଆଉ ସାଙ୍ଗ ପିଲା କିଏ କଣ କହିଲେ? ତାହେଲେ ମତେ କହୁନୁ କଣ ହେଲା?
ତପୋଇ, ଏ ତପୋଇ, ଆରେ ମତେ ଟିକେ ଚାହା, କଣ ହେଇଛି କହୁନୁ? କି ଆଶ୍ଚର୍ଯ୍ୟ ପିଲା, କଥା କହିବନି କି ମୁହଁକୁ ଚାହିଁବନି।
କଣ ହେଲା ତପୋଇ, କାହିଁ କାନ୍ଦୁଛୁ?
ଆରେ ସେ ସିନା କିଛି କହିଲେ ମୁଁ ଜାଣିନି।
ତପୋଇ, ଏ ତପୋଇ, ତୁ ସୁନା ଭଉଣୀଟା ପରା, କଣ ହେଇଛି କହିଲୁ? ଶୁଣ, ମୁଁ ହାଟକୁ ଯାଉଛି, ତୁ ଯାହା କହିବୁ ମୁଁ ତୋ ପାଇଁ କିଣି ଆଣିବି।
ଆରେ କଣ ହେଇଛି ତୋର? କାହିଁ କାନ୍ଦୁଛୁ ତୁ?
ଆରେ କାନ୍ଦୁଛୁ କଣ ପାଇଁ?
ତପୋଇ କାହିଁକି କାନ୍ଦୁଛି ସେ କଥା ମୁଁ ଜାଣେ। ତୁ ଜାଣୁ?
ଜାଣୁ?
ହଁ, ବାହାଘର।
ବାହାଘର?
ମତେ କହିଥିଲା ପରା।
ତତେ କହିଥିଲା ଆଜି ତ ଯୋଉ
ଭାଇ, ଆଜି କହିଲା ପରା। ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ସବୁ ନେଇକି ଆସିଛି।
କଣ ନେଇ ଆସିଛୁ?
ତଅପୋଇ କଣ୍ଢେଇ ପୁଅର ବାହାଘର ପାଇଁ ଶାଢୀ ଆଣିଛି।
ଆରେ ଏ ବାଜା ବାଲା, ବଜା ବାଜା।
ଆରେ ତମେ ମାନେ ତା ସାଙ୍ଗରେ କାହିଁ ଲାଗିଛ? ଯାଅ ଯାଅ ସବୁ। ମାରେ, କଣ ହେଇଛି? କାହିଁ କାନ୍ଦୁଛୁ ଯେ? ଏ ମା, ତୋର କଣ ହେଇଛି କହ। ନ କହିଲେ ମୁଁ ଜାଣିବି କେମିତି ଯେ? ତତେ କିଏ କଣ ମାରିଲା? ମାରେ, ଏ ମା।
ଆଲୋ ମୋର ନୟନ ତାରା, କାହିଁକି କାନ୍ଦୁଛୁ ଲୁଚାଇ ମୁହଁ? ଆଲୋ ମୋର ନୟନ ତାରା, ଆଖିରୁ ତୋହର ଝରି ପଡ଼େ ମୋତି, ଆଖିରୁ ତୋହର ଝରି ପଡ଼େ ମୋତି, ଫାଟି ଯାଏ ଦେଖି ଛାତି ମୋହର। ଆଲୋ ମୋର ନୟନ ତାରା।
ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। କେଉଁ ଦରବ କି ଊଣା ହେଲା ତୋର, କେଉଁ ଦରବ କି ଊଣା ହେଲା ତୋର, ମନ ମାରି ଶୋଇ ଝରାଉ ଲୁହ, ଆଲୋ ମୋର ନୟନ ତାରା।
ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଶାଢ଼ୀ ଅଳଙ୍କାର ସବୁ ମୋର ଦେବି, କପଟ ନ କରି ଫିଟାଇ କୁହ।
ସେସବୁ ମୋର କିଛି ଲୋଡ଼ା ନାହିଁ।
ଆଉ ତେବେ? ସୁନା ଚାନ୍ଦ କଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ତା ନୋହିଲେ ଅନ୍ନ ଜଳ ଛୁଇଁବିନି। ଏହି କଥା ବାପା ଭାଇକୁ କୁହ।
ଓ, ଏଇ କଥାକୁ ସକେଇ କାନ୍ଦୁଛ ପୋତି ମଥାକୁ। ଆମ ଘରେ କଣ ନାହିଁ କହିଲ? ଏଇ ତୁଚ୍ଛା କଥାରେ ମନ ମାରି ବସିଛ। ଆସ, ଆସିଲ। ବାପା କାଲି ସକାଳେ ବଣିଆ ଡକେଇ ଆମ ତଅପୋଇ ପାଇଁ ସୁନା ଚାନ୍ଦ ଗଢ଼େଇ ଦେବେ।
ଓ, ଏଇ କଥା। ମୁଁ କାଲି ସକାଳେ ବଣିଆକୁ ଡକେଇ ମୋ ସୁନା ଝିଅ ପାଇଁ ସୁନା ଚାନ୍ଦ ନିଶ୍ଚୟ ଗଢ଼ିଦେବି।
ବାପା, ତମେ ସତ କହୁଛ?
ହୁଁ, ତ୍ରିବାର ସତ୍ୟ।
କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
କୋ ସୁଖ ଦେଖିବାକୁ, କୋ ସୁଖ ଦେଖିବାକୁ, ଏଠି ଥିବି ପଡ଼ି।
କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
ତଅପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ, ତଅପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ।
ସବୁ ତ ଦୈବ କୃତ୍ୟ, ସବୁ ତ ଦୈବ କୃତ୍ୟ, କାହିଁକି ହେଉଛୁ ଭାଳି? କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
ରତନରେ, ବୁଢା ବୁଢୀ ଦିଟା ମଲା ବେଳକୁ ମୁଁ କଣ କମ କାନ୍ଦିଛି? କିରେ ରତନା, ତୋର ଫେରେ କଣ ହେଲା?
ସେ କଥା ମୁଁ ଆଉ ମନେ ପକାନା ଲୋ ଚମ୍ପା। ତୋ କାନ୍ଦ ଦେଖି ମୁଁ କଣ
ରତନାରେ, ଜମା କାନ୍ଦେ ନା। ଚାଲେ, ଆମେ ଘର ଛାଡିକି ଏଠୁ ପଳେଇବା।
ଘର ଛାଡିକି ପଳେଇବା? ହେଲେ କୁଆଡେ?
ଆରେ, ଆଙ୍କର ଯେତକ ଧନ ରତନ ଥିଲା ସବୁ ତ ସରିଲା। ଏମାନେ ବସି ବସି ସେ ସବୁ ସାରିଦେଲେ। କଥାରେ କହନ୍ତିନି, ବସି ଖାଇଲେ ନଈ ବାଲି ବି ସରେ। ଆଙ୍କ ପାଖରେ ଆଉ କଣଟା ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆମେ ପଳେଇବା, ଆସିଲୁ।
ପଳେଇବା।
ଆଲୋ ଚମ୍ପା।
କଣ?
ସାଧବ ପୁଅ ମାନେ ପୁଣି ବେପାର ବଣିଜ କରିବା ପାଇଁ ବାହାରିଲେଣି।
କୋଉଠିକି?
ଯୋଉଠିକି ଯାଆନ୍ତି ମ, ସିଆଡ଼ିକି ଯାଇ ଖାଲି ଧନ ଦରବ ଧରି ଖାଲି ତ ବୋହି ଆଣିବେ, ଖାଲି ତ ବୋହି ଆଣିବେ।
ହଇରେ ରତନା, ତୁ ଏତେ ସବୁ କଥା ଜାଣିଥିଲୁ ଟି? କାଇଁ ମତେ ତ ଆଗରୁ କହୁନଥିଲୁ।
ଚମ୍ପା ଲୋ, ତୋ ମୁଣ୍ଡ ଛୁଞ୍ଚୁଲୁ।
ମଲା ମଲା ମଲା, ମୋ ମୁଣ୍ଡଟା କାଇଁ ଛୁଉଁଛୁ ବା? ମୁଁ ମଲେ ତୋର କି ଯାଉଛି? ବୁଝିଲୁ ରତନା, ତୁ ତ ଜୀବନରେ କେତେ ସବୁ ସତ କଥା କହୁ, ସେ ସବୁ ମତେ ଜଣା।
ଚମ୍ପା, ସେମିତି କହିବୁ ନୁହେଁ, କହିଦଉଛି ଚମ୍ପା, ଖାଲି ତୋରି ପାଇଁ ବୋଲି ଏଠି ମୁଁ ପଡ଼ିକି ରହିଛି। ହେ ଭଗବାନ, ତୁ ଥରେ ବିଚାର କରିବୁ। ସତରେ ଯଦି ମୁଁ ଚମ୍ପାକୁ ଭଲ ପାଉଥିବି, ଆର ଜନ୍ମରେ ତୁ ଆମର ଘର ଦୁଆରରେ ସଜନା ଗଛ ହେଇ ଜନ୍ମ ହବୁ, ଫଳ ହବୁ, ଛୁଇଁ ହବୁ, ପତର ହବୁ, ମୋର ଯାଏ ଆସେ ନାହିଁ। ହେଲେ ଚମ୍ପା, ମୁଁ ଖାଲି ଟିକେ ସମୟ।
ହଇରେ ରତନା, ଆଉ ଏତେ ସମ୍ବାଳିଆ ହନା। ହଇରେ, ଏତେ ମତେ ଭଲ ବାସୁ, ମୁଁ ଘରେ ପଶିଲେ ତୁ ବାହାରେ।
ଉପରେ ନୀଳ ଆକାଶ, ତଳେ ସମୁଦ୍ରର ନୀଳ ଜଳରାଶି। ବୋଇତ ଭାସି ଭାସି ଯାଉଥିବ, ଢେଉ ସବୁ ବୋଇତରେ ନିଜ ମଥା ପିଟୁଥିବ। ରାତି ହେଲେ ଜହ୍ନ ଆଲୁଅରେ ପାଣି ସବୁ ଚିକମିକ ଚିକମିକ ହେଉଥିବ। ସକାଳେ ସୂର୍ଯ୍ୟ ଦେବତା ଲାଲ ପେଣ୍ଡୁ ପରି ପାଣିରୁ ଯେମିତି ଖପ୍ କିନା ଡେଇଁ ପଡୁଥିବେ। ଆহ, କି ସୁନ୍ଦର ସେ ଦୃଶ୍ୟ! ସେସବୁ ଦେଖିଲେ ନା ଭୋକ ଶୋଷ ସବୁ ମିଟିଯିବ ଲୋ ତଅପୋଇ।
ଭାଇ, ମୁଁ ବି ଯିବି।
ଆରେ, ତୁ ସେଠି ଯାଇ କଣ କରିବୁ?
ମୁଁ ବି ଯିବି।
ତୁ ଏମିତି ଜିଦି କଲେ କଣ ହବ?
ଭାଇ, ଭାଇ, ମୁଁ ବି ଯିବି।
ଆରେ ନା।
ଭାଇ, ଭାଇ, ମୁଁ ବି ଯିବି। ଭାଇ, ଭାଇ, ବଡ ଭାଇ, ବଡ ଭାଇ, ମୁଁ ବି ଟିକେ ଯିବି।
ତୁ କୁଆଡ଼େ ଯିବୁ?
ମୁଁ ବି ତମ ସାଙ୍ଗେ ବୋଇତରେ ଯିବି।
ଆଲୋ ଗୁଣ୍ଡି, ତୁ ଝିଅ ପିଲାଟା, ତୁ କୁଆଡ଼େ ଯିବୁ? আমরা ବଣିଜ କରିବା ପାଇଁ ଯାଉଛୁ।
କୋଉଥିରେ ଲେଖା ହେଇଛି ଯେ ଖାଲି ପୁଅମାନେ ଯିବେ ଆଉ ଝିଅମାନେ ଯିବେନି?
ତଅପୋଇ, ମୁଁ ତତେ କେମିତି ବୁଝେଇବି?
ମତେ କିଛି ବୁଝିବା ଦରକାର ନାହିଁ। ମୁଁ ଯିବି ମାନେ ଯିବି, ମାନେ ଖାଇବିନି କି କାହାରି ସାଙ୍ଗେ କଥା ହେବିନି।
ତଅପୋଇ।
ରୁଷନା ମୋ ଗେହ୍ଲା।
ସାଉଣ୍ଡ ଦିଅ, ଆଉ ଟିକେ ସାଉଣ୍ଡ ଦିଅ।
ଆଉ ରୁଷନା ମୋ ଗେହ୍ଲା ଭଉଣୀ, ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ। ମନ ମାରି ଆଉ ବସନାରେ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ। ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଗଳାକୁ ମୁକୁତା ମାଳା ଆଣିଦେବି, ଗଳାକୁ ମୁକୁତା ମାଳା ଆଣିଦେବି।
ସେସବୁ ମୋର କିଛି ଦରକାର ନାହିଁ। ବର। ହଁ, ରାଜା ପୁଅ। ପକ୍ଷୀରାଜ ଘୋଡ଼ାରେ ବସି ବଉଳ ଝିଅକୁ ବାହା ହେବା ପାଇଁ ଯିବ।
ତୋ ବଉଳ ଝିଅ ପାଇଁ ବର ଖୋଜିବା ଦାୟିତ୍ୱଟା ହେଲା ମୋର। ଏଥର ମୋ ସୁନା ଭଉଣୀ ଖୁସି ତ?
ଆରେ, ଘୋଡ଼ା ସହିତ କଣ ଏମିତି ଥଟ୍ଟା ମଜା ଚଲେଇଛ?
ଆସ ଆସ। ଶୁଣ, ତମ ଉପରେ ଭରସା କରିକି ଆମେ ତଅପୋଇକୁ ଏଠି ଛାଡ଼ିକି ଯାଉଛୁ। ବାପା ବୋଉ ଗଲା ପରଠାରୁ ସେ କେମିତି ଉଦାସ ଉଦାସ ହେଇକି ରହୁଛି। ତାକୁ କେବେ ବି ଏକୁଟିଆ ଛାଡ଼ିବନି। ମା।
ମମତା ଦେଇ ତାକୁ ବାନ୍ଧିକି ରଖିବ, ସ୍ନେହ ଆଦର ଟିକେ କରିବ।
ହେଲା ବାବା ହେଲା, ତମ ଅଲି ଅଳି ଗେହ୍ଲି ଭଉଣୀକୁ ଆମେ ସବୁବେଳେ ଦୋଳିରେ ବସେଇ ଝୁଲଉଥିବୁ। ତମେ ଏବେ ନିଶ୍ଚିନ୍ତରେ ରୁହ, ହେଲା?
ଆଚ୍ଛା, ତମ ପାଇଁ କଣ ଆଣିବି କିଛି କହିଲନି ତ?
ମୋ ପାଇଁ ସ୍ୱର୍ଣ୍ଣ କଙ୍କଣ।
ଓ, ସ୍ୱର୍ଣ୍ଣ କଙ୍କଣ। ଠିକ ଅଛି ବାବା, ତମ ପାଇଁ ସ୍ୱର୍ଣ୍ଣ କଙ୍କଣ ଆସିଯିବ। ଆଉ ଅନ୍ୟ ବୋହୂମାନଙ୍କ ପାଇଁ?
ମଲା, ଏକଥା ତମେ ମତେ କଣ ପଚାରୁଛ? ତାଙ୍କ ମନର କଥା ମୁଁ କେମିତି କହିବି? ସେମାନେ ତାଙ୍କ ମନ କଥା ତାଙ୍କ ମନର ମଣିଷକୁ କହିବେ ପରା।
ଭାଉଜ, ତମେ ବି।
ଆରେ, ବୋଇତାରେ ବାଣିଜ୍ୟ ଦ୍ରବ୍ୟ ସବୁ ବୋଝେଇ ଯାଇଛି ତ?
ହଁ ଭାଇ, କାଲିକୁ ଶୁଭ ଦିନ ନିର୍ଘଣ୍ଟ ହେଇଛି, ପ୍ରଭାତରୁ ଯାତ୍ରା ଆରମ୍ଭ କରିବା।
ଶୁଣ, କାଲି ସକାଳୁ ଅନ୍ୟ ବୋହୂମାନଙ୍କୁ ଧରି ବୋଇତ ବନ୍ଦେଇବା ପାଇଁ ଆସିବ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବ। ଏଥର ବୋଇତ ବନ୍ଦାପନା କାର୍ଯ୍ୟ ଆରମ୍ଭ କର। ଶୁଣ, ଏବେ ତଅପୋଇ ତମକୁ ଲାଗିଲା।
ସାନ ସାଧବାଣୀ, ବଡ ସାଧବାଣୀ, ହ୍ୟାଲୋ, କେହି କଣ ଶୁଣୁନାହାନ୍ତି?
ବୁଢୀ, କାହିଁକି ପାଟା ବଜାଉଛୁ? ଯା ଭିକ ଦେଇ ହବନି, ଯା।
ଆରେ ଏ ବୁଢୀ ବ୍ରାହ୍ମଣ ଭିକ ମୁଠା ଦେଇକି ଯା ବା। ଏ ଶୁଣ ବା, ମଲା ମଲା ମଲା, ଏ ଚାକର ଟୋକାଟାର ଏଡେ ଗରବ ମ। ଆରେ ମୁହଁ ଉପରେ କବାଟଟାକୁ ବାଡ଼େଇ ଦେଇକି ଚାଲିଗଲା। ହଇରେ ହେ, ହେ, ତତେ କଣ ମଣିଷ ଗନ୍ଧଉଛନ୍ତି କିରେ ବାଡ଼ି ପଡା?
ତୋର କଣ ବେଳା ଅବେଳା ନାହିଁ? ଯେତେବେଳେ ପାରୁଛୁ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରୁନୁ, ଏମିତି ବାଗି ଖାଇବାକୁ ତତେ ଭଲ ଲାଗୁଛି?
ଦେ ଦେ, ହାଲୋ, ମୁଁ ଏଇ ବୟସରେ ବିଲ ବାଡ଼ିରେ କାମ କରିବି? ହେ ଶୁଣ ବା, ହାଲୋ ହାଲୋ ହାଲୋ, ଏ ଟୋକିଟାର ବି କିଛି କମ ଗରବ ନୁହଁ ଲୋ। ଆରେ ଏମିତି ଉତୁରୁଛୁ କାହିଁକି ବା? ଆଲୋ, ଚୁଲି ଭିତରେ ପଶିଯିବୁ ଲୋ। ୟା ବୋପାର ଗଣ୍ଠିରୁ ସରିଯାଉଛି ନା କଣ ବା? ଆଲୋ, ମୁଠେ ଭିକ ଦେଇକି ଯା ଲୋ। ବଡ ସାଧବାଣୀ,
ତତେ ଏଇନେ ମନା କରିଗଲି ଭିକ ଦେଇ ହବନି, କାହିଁକି ଲଡ଼ି କରୁଛୁ? ଯା।
ଆରେ ଶୁଣ ବା।
ଦେଇ ହବନି, ଯା।
ଆରେ ଏ ଘରୁ ବଡ ସାଧବ ସାଧବାଣୀ ଗଲା ପରଠୁ ଏ ଘରୁ କଣ ଲକ୍ଷ୍ମୀ ଛାଡି ଗଲାଣି କିରେ? ଆରେ ବୁଢୀ ବ୍ରାହ୍ମଣୀଟା ସେତିକି ବେଳୁ ଭିକ ମୁଠେ ପାଇଁ ତମମାନଙ୍କୁ ଡାକ ପାଡ଼ିଛି। ଆରେ କାହାକୁ କଣ ଶୁଭା ଯାଉନି କିରେ? ଆରେ ସଂସାରରୁ କଣ ଧରମ କରମ ଚାଲିଗଲାଣି କିରେ? ଆରେ ଭିକ ମୁଠେ ଦେଇକି ଯାରେ। ଏ କିଏ ଅଛ ବା?
କାଇଁ ପାଟିଟା କରୁଛୁ? ତତେ କହିଲି ପରା, କେହି ଏବେ ନାହାନ୍ତି ବୋଲିକା। ସମସ୍ତେ ତଅପୋଇ ସେବାରେ ବ୍ୟସ୍ତ ଅଛନ୍ତି। ଯା ଯା, ପରେ ଆସିବୁ।
ରହ ବା, ରହ ବା, କାହିଁକି ସେମିତି ଟାଉଟ ହେଇକି ପଳଉଛୁ? କାହା କଥା କହିଲୁ?
ତଅପୋଇ ସେବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଝିଲୁ?
କରୁଛନ୍ତି ବା? ରହଲୋ ବୁଢୀ, ତତେ ବୁଝେଇ କହୁଛି। କହୁନୁ।
ଆସ ମୋ ସୁନା ଭଉଣୀ, ପାରିଦେ ମୋ ଫୁଲି କାଙ୍କଣି ଭଉଣୀ ଗୋ।
ବନ୍ଦ କରିବୁନି, ଯୋଉଠି ହାଲିଆ ଲାଗେ ଆଉ କାହାକୁ ଦବୁ ପଛେ, ବନ୍ଦ କରିବୁନି, ହେଲା? ଯୋଉଠି ହାଲିଆ ଲାଗେ ଏଠି ଯୋଉଠି ପିଲା ଅଛନ୍ତି ଦବୁ, ହେଲା?
ସମ ଗଜ ମୁକୁତା ଦାଇ ଦେବି ପାଦେ ରଙ୍ଗଳତା ଗୋ। ହାତେ କୁଟାଇ ଦେବି ମୁଁ ଚିତା ମୁକୁତା ଗୋ। ପିନ୍ଧାଇ ଦେବି କିଙ୍କିଣୀ, ବାଜୁଥିବ କିଣି କିଣି ଭଉଣୀ ଗୋ। ଝୁଲୁଥିବ ଯେ ଦିବା ରଜନୀ ଭଉଣୀ ଗୋ।
ମଲା ମଲା ମଲା, ଏତେ ସଜବାଜ, ଏତେ ଗେଲା ଆଦର, ଏତେ ଟାଉତ, ମରି ଯାଉଥାଏ ଟି ମୁଁ।
ଯୋଉ ବାମୁଣା।
ବଡ ସାଧବାଣୀ, ଓ ବଡ ଗୋ,
ଏଡ଼େ ଜୋର କାଇଁ ପାଟିଟା କରୁଛୁ? ଆଲେ ମୁଁ ଏଇଠି ଛିଡା ହେଇଛି କି? ମୁଁ ଯାଇକି ସାନ୍ତାଣୀକୁ ଡାକି ପାରିବିନି? ସାନ, ତୁ ତୋ ପଇକୁ ଦୋଳିରେ ଝୁଲଉଥା, ମୁଁ ମାଉସୀକୁ ଭିକ ଦେଇ ଆସେ।
ନାଇଁ ବଡ ଭାଉଜ, ତମେ ଯାଅନି।
କାଇଁ?
ସେ ବୁଢୀଟା ଜମା ଭଲ ଲୋକ ନୁହଁ। ସେଇଦିନ ମୁଁ ବାଉଁଶ କୁଲେରେ ଖେଳୁଥିଲି ବୋଲି ମତେ କେତେ କଥା କହିଲା।
ପାଗେଳିଟା। ଆରେ ତାଙ୍କୁ ବୟସ ହେଲାଣି, ତାଙ୍କ କଥାକୁ ମନରେ ଧରିଲେ ହବ? ଭିକାରୀକୁ ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି।
ଶୀଘ୍ର ଆସିବ ବଡ ଭାଉଜ।
ଗଲି ଆଉ ଆସିଲି।
ଏଇ ତ ବଡ ସାନ୍ତାଣୀ ଆସିଲେଣି।
ଚମ୍ପା, ମାଉସୀ ପାଇଁ ଯାଇକି ଚାଉଳ ଆଉ ପରିବା ନେଇ ଆ।
ଆଣୁଛି ସାନ୍ତାଣୀ।
ମନ ଉଣା କରିବୁନି ମାଉସୀ, ଭିକ ଗଣ୍ଡେ ପାଇଁ କେତେ କଣ ଜଗି ବସୁଛୁ। କଣ କରିବି କହିଲୁ, ଝିଅଟା ଏତେ ଗେଲ ବସରା ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନି।
ହଁ, ହେଇ ଭବ, ମଲା ମଲା ମଲା, ଝିଅଟା ଏଡ଼େ ଗେଲ ବସରାର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନାହିଁ।
ସମସ୍ତଙ୍କର ହାତ ଆରିସି ହେଇଛି ତ?
ହଁ, କାହିଁକି ନ ହବ? ଗୋଟାଏ ବୋଲି ଅଲି ଅଳି କନିଆ ଏଇଠି ସାଧବାଣୀ, ଛୋଟ ମୁହଁରେ ବଡ କଥା। ସାଧବାଣୀ ବା ସେଇ ହାତ ଆରିସି ଯେତେବେଳେ ଅସି ହେଇକିରି ବେକ କାଟିଦବ, ସେତିକିବେଳେ ବୁଝିବ ଗୋ ସାଧବାଣୀ।
ଦେଖ ବୁଢୀ ମାଉସୀ, ତୁ ବୁଢୀ ବ୍ରାହ୍ମଣୀ ବୋଲି ତତେ ଏପର୍ଯ୍ୟନ୍ତ ଆମେ କିଛି କହୁନୁ, ନହେଲେ
ମଲା ମଲା, ମୁଁ କଣ କହିଲି ବା? ମୁଁ କିଛି କହୁନି। ଆଗୋ, ଶାସ୍ତ୍ରରେ ପରା ଲେଖା ହେଇଛି, ଆରେ ଲେଖା ହେଇଛି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଏ ନିମ୍ବ କି ମଧୁର ହୋଇବ। ଏ ଯେତେ ପରଖାରେ ବୁଝେଇ କହିଲେ ପର କି ଆପଣା ହୋଇବ? ସାଧବାଣୀ, ତମକୁ ଯଦି ଖରାପ ଲାଗୁଛି ତାହେଲେ ମତେ ପହରାରେ ପାହାରେ ଦିଅ ଗୋ। ମୁଁ ଜମା ମନ ଦୁଃଖ କରିବିନି। ହେଲେ ସାଧବାଣୀ, ତମ ଦୁଃଖକୁ ମୋଟେ ଦେଖିପାରିବିନି ଗୋ। ମୋଟେ ନୁହଁ। କୋଉ ମିଛ ହେଇଛି କି ଯେ ଏତେ ତାଉତ କରୁଛ? ସାଧବାଣୀ, କାମ ପାଇଟି ନ ଶିଖେଇକିରି ପର ଘରକୁ ପଠେଇଲେ ନିନ୍ଦା ଅପବାଦଟା କାହାକୁ ହବ ଗୋ ସାଧବାଣୀ?
ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ତପୋଇ ତପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖୋଜ ମିଛ ଜୁଟାଇ ପଛେ କହିବ। ତପୋଇ ତପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖୋଜ ମିଛ ଜୁଟାଇ ପଛେ କହିବ। କ୍ଷୀର ଦେଇ ପୋଷୁଛ ନା ଗୁଣି ଲୋ ସାଧବାଣୀ। ଏକାଳେ ମଣିଷ ଭଲ ପଛକୁ ପାଇବ ସଲ, ବେଳହୁଁ କର ଉପାୟ ପଛକୁ ନଥିବ ଭୟ। ଏକାଳେ ମଣିଷ ଭଲ ପଛକୁ ପାଇବ ସଲ, ବେଳହୁଁ କର ଉପାୟ ପଛକୁ ନଥିବ ଭୟ। ତା ନହେଲେ କାନ୍ଦି ନାକୁ ପୋଛୁଥିବ ପାଣି ଲୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପଇଲି ପରି ଖଟ ତା ପାଦେ ଗୋ ସାଧବାଣୀ।
ମାଉସୀ, କିଛି ଗୋଟେ ବୁଦ୍ଧି କହୁନୁ।
ହଁ, ଠିକ କଥା କହିଛ ସାଧବାଣୀ। ଏଇଟା କଥା ନା ଆଉ ବୁଦ୍ଧି। ରୁହ ରୁହ, ଉପାୟ ଗୋଟେ ବାହାର କରୁଛି। ଏଇଠି ସାଧବାଣୀ, ଶୁଣ, ସେ ଟୋକିଟାକୁ ଦିନ ରାତି ଦୋଳିରେ ବସେଇକି ଝୁଲଉଛ କିଆ? ଆଗ ତାକୁ କାମ ପାଇଟିରେ ନଗାଉନା।
ମାଉସୀ, ଯାହା ତୁ କହୁନା, ଛେଳି ଗୋଡରେ କଣ ଧାନ ମକଚି ହୁଏ?
ସାଧବାଣୀ ଗୋ, ଉପାୟ ମିଳିଗଲା। ସାଧବାଣୀ, ତମ ଘରେ ପରା ଗୋଠେ ଛେଳି ଅଛନ୍ତି? ମଲା, ଇଏ ପରକୁ ପଶିବ କିଆ ବା? ସେଇ ଟୋକିଟାକୁ ଛେଳି ଚରେଇବାକୁ ବନସ୍ତକୁ ପଠାଉନା। ହଁ ଗୋ, ବାଘ ଭାଲୁର ମୁହଁରେ ଯିବ। ହେଇଠି ବାଉଁଶ ଥିବ ଯେ ମଇଁଷି ବାଜିବ।
କିନ୍ତୁ ଭାଇମାନେ ପଚାରିଲେ କଣ କହିବୁ?
ଭାଇମାନେ ଆରେ କହିଦବ, ରୋଗ ବେମାରୀରେ ପଡିଥିଲା, ମରିଗଲା। ସାଧବାଣୀ, ଓ ସାଧବାଣୀ, ସାଧବାଣୀ, ମଲା, ଏତେ କିଏ ଭାବୁଛ ବା? ଏଇଟା ଜମା ଭାବିବାର ବେଳ ନୁହଁ ଗୋ ସାଧବାଣୀ। ହଁ, ଯାହା କହିବା କଥା ସହଳ କର। ଏ ବେଳରେ ଭାଇମାନେ ନାହାନ୍ତି, ବୁଝିଲ? ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କଲେ, କହି ଦଉଛି ସାଧବାଣୀ, ପଛକୁ ଖାଲି ମୁଣ୍ଡ ପିଟି ପିଟି ମରିବା ସାର ହବ ଗୋ ସାଧବାଣୀ। ଭାବ। ସାଧବାଣୀ, ସାଧବାଣୀ ବା, ଏ ସାଧବାଣୀ, ଇଏ ଗରିବ ବୁଢୀ ବ୍ରାହ୍ମଣୀକୁ ଭିକ ମୁଠିଏ ମିଳିବ ନା ଏମିତି ଖାଲି ଫେରିଯିବି? ଯାଉଛି ଗୋ ନହେଲେ।
ନେ ମାଉସୀ।
ରାତି ପାଇଲେ ବନବାସ।
ଏଥର ତୋ ସୁଖ ଶିରି ଗଲା ବୋଲି ଜାଣଲୋ ଟୋକି।
ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ। ମାର ମମତା ଦେଇଛ, ଭଉଣୀ ପରି ସ୍ନେହ ଆଦର କରିଛ। ଯୋଉ ହାତରେ ଅଳତା ନେଇ ଦଉଥିଲ, ଚିତା କୁଟେଇ ଦଉଥିଲ, ଆଜି ସେଇ ହାତରେ ମତେ ସମସ୍ତେ ବିରି ମାଖି କରି ସଜେଇଦେଲ। କାହିଁକି ବଡ଼ ଭାଉଜ, କାହିଁକି? କିଏ ସବୁ କରିଛି ବଡ଼ ଭାଉଜ?
କେବଳ ତୋ ଭାଇମାନଙ୍କ ଡରରେ ଆମେ ତୋ ଅନେକ ସେବା କରିଛୁ। ହେଲେ ଆଉ ନୁହଁ, ଏଣିକି ତୁ ନିତି ଛେଳିମାନଙ୍କୁ ନେଇ ବଣକୁ ଯିବୁ ଜଗିବା ପାଇଁ।
ବଡ଼ ଭାଉଜ, ବଡ଼ ଭାଉଜ, ପିଲାଦିନୁ ତମରି ମାନଙ୍କ କୋଳରେ ବଢିଛି। ବାହାର ଦୁନିଆ ମୁଁ ଦେଖିନି। କେବେ ବି କାମ କରିବାକୁ ବରାଦ କରିନ। ଆଉ ଆଜି
ପଳେଇଲି
ବଣକୁ ଛେଳି ଜଗିବାକୁ ପଠେଇ ଦଉଛ।
ମାନେ ତାକୁ
ବନରେ ବାଘ ଭାଲୁ ଅଛନ୍ତି ବଡ଼ ଭାଉଜ, ସେମାନେ ମତେ
ଖାଇଯିବେ। ବଡ଼ ବୁଢ଼ୀ, ସେଇଥିପାଇଁ ତ ତତେ ପଠଉଛୁ। ତୁ ଗଲେ ଆମ ସମସ୍ତିଙ୍କର କଟା ଯିବ। ଭାଇମାନଙ୍କ ପାଖରେ ଖଚ ମିଛ କହିବାକୁ କେହି ନଥିବେ।
ବଡ଼ ଭାଉଜ, ମୁଁ ତମମାନଙ୍କ ତଅପୋଇ ତମମାନଙ୍କ ନାଁରେ ଖଚ ମିଛ କହିବ, ଏ କଥା ତମେ ଭାବି ପାରୁଛ ବଡ଼ ଭାଉଜ? ବଡ଼ ଭାଉଜ, ବଡ଼ ଭାଉଜ।
ଶୁଣ, ତୋର ସେ କଣ ଡାକ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯା, ଯା ଏଠୁ।
ବଡ଼ ଭାଉଜ, ବଡ଼ ଭାଉଜ, ମୁଁ ଯିବିନି। ବଡ଼ ଭାଉଜ, ବଡ଼ ଭାଉଜ।
କଣ କହିଲୁ? ଯିବୁନି?
ଯିବିନି।
ଯିବୁନି? ମଝିଆଣି, ସେ ଛାଟଟା ଆଣିବୁନି। ଯିବୁନି କହୁଛୁ।
ବଡ଼ ଭାଉଜ, ମତେ କୁହ। ଭାଉଜ, ଭାଉଜ, ଗୋଡ଼ ଧରୁଛି ଭାଉଜ, ଭାଉଜ, ବଡ଼ ଭାଉଜ, ନାଇଁ ନାଇଁ ନାଇଁ।
ନିଶ୍ଚୟ ଯିବ। ଛାଡ଼ ମତେ, ନହେଲେ ତାକୁ ମାରୁ ମାରୁ ମାରିଦେବି। ଯିବନି କାହିଁକି? ନିଶ୍ଚୟ ବଣକୁ ଯିବ। ଭଲ ଦଶା ଅଛି ଯଦି ଭାଉଜମାନଙ୍କ କଥା ମାନିଯାଅ। ଉଠ, ଉଠ ଏଠୁ। ଉଠ।
ବୁଝା, ବୁଝା ତାକୁ ସାନ। ସେ ମତେ ଚିହ୍ନିନି ମୁଁ କିଏ। ଆରେ, କହିଲା କଣ ଯିବନି।
ବ୍ୟସ୍ତ ହୁଅନି ଅପା, ମୁଁ ତଅପୋଇକି ବୁଝେଇ ସୁଝେଇ ବଣକୁ ପଠେଇଦେବି। ଚାଲ।
ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମତେ ମାରିଦେବେ। ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମତେ ମାରିଦେବେ। ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମାରିଦେବେ। ତମେ ବି ସାନ ଭାଉଜ, ତମେ ବି।
ସାନ ଭଉଣୀଟା ପରା
ପଠେଇ ଦେଇଛନ୍ତି। ଭୋକରେ ମୋ ହଂସ ଉଡ଼ିଗଲାଣି, ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ପାଣି, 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 ପାଣି। ଏତେ ନିର୍ଦ୍ଦୟ କେମିତି ହେଲ ବଡ଼ ଭାଉଜ, କେମିତି ହେଲ? ଖାଇବିନି, ଖାଇବିନି।
ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ।
କିଲୋ ଟୋକି, ଏତେବେଳ ଯାଏ କୁଆଡ଼େ ଯାଇଥିଲୁ? ଛେଳିକୁ ଗୁହାଳରେ ପୁରେଇ ଦେଇଛୁ?
ହଁ ବଡ଼ ଭାଉଜ।
ହଉ ଯା, ଖାଇବୁ ଯା। ରହ, ଇଆଡ଼େ କୁଆଡ଼େ ଆସିଛୁ ବା? ଗୁହାଳ ପାଖ ଚାଳିଆରେ ତୋର ଶୋଇବାର ସୁବିଧା ମୁଁ କରିଦେଇଛି।
ବଡ଼ ଭାଉଜ,
ଆଜିଠୁ ତୁ ସେଇଠି ରହିବୁ।
ବଡ଼ ଭାଉଜ,
ନିତି ସକାଳୁ ଉଠି ବାସି ପାଇଟି ସାରି ପୁଣି ଛେଳିକୁ ନେଇ ଗୁହାଳକୁ ଯିବୁ, ବୁଝିଲୁ?
ବଡ଼ ଭାଉଜ, ବଡ଼ ଭାଉଜ, ସକାଳୁ କିଛି ଖାଇନି ବଡ଼ ଭାଉଜ, ମତେ କିଛି ଖାଇବାକୁ ଦିଅ ବଡ଼ ଭାଉଜ, ସକାଳୁ କିଛି ଖାଇନି ବଡ଼ ଭାଉଜ।
ମୁଁ କିଛି କରିବିନି ଟୋକି, ନିତି ଛେଳିକୁ ନେଇ ସେ ଜଙ୍ଗଲକୁ ଯିବୁ।
ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ।
ଆରେ ବେଶୀ କଥା କହୁଛୁ।
ଖରାବେଳେ କିଛି ଖାଇଥିଲ? ବଡ଼ ଭାଉଜ, ମାଟି ଉପରେ ଗଡ଼ି ଗଡ଼ିକି ଶେଷ
ଖଟ ଭଳିଆ ମାଡି ଯାଉଛୁ, ଉଠେଇ ନବୁ କି?
ଆଉ କଣ ବାଦଲ ଭଳିଆ ଭାସି ଆସି ତୋ ବାଡେଇ ହେବି?
ବାଡେଇ ହେଇଯାଲ ଚମ୍ପା, ଭିଜାଇ ଦେଲ ଚମ୍ପା, ଦେହ ମନ ଥଣ୍ଡା ପଡିଯାଉ।
ହଇରେ ରସିକ ରସିଲୁ, ମଧୁ ମାଳତୀକୁ ଛାଡି ଦେଇ ଏଠି ପୋକ ଶୁଙ୍ଘା ଭଳି ବସିଲୁ।
ଏ ଚମ୍ପା, ସେମିତି କହିବୁନି, କହିଦଉଛି, ସେମିତି କହିବୁନି। ତା ଛଡା ତତେ ଛାଡି ଆଉ କାହାକୁ ମୁଁ ଟିକେ ବାଙ୍କ ଚାହାଣୀରେ ବି ଚାହିଁନି। ଆଲୋ ଚମ୍ପା, ଶୁଣୁ, ବା ହେବି ତ।
ଚମ୍ପା, ଚମ୍ପା, ଏ ଚମ୍ପା।
ଖାଲି ଚମ୍ପା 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 କିଆ ଡକା ପଡ଼ିଛି, ଖାଲି ଚମ୍ପା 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 କିଆ ଡକା ପଡ଼ିଛି। ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି, ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି। ଚୋର କିପରି ଘୁରି ବୁଲୁଛି, ସାତ ଯାକ ଓଲ କରୁଛି। ଚମ୍ପା କଣ କାମ ଚୋରଣୀ ହେଇଛି କି? ଖାଲି ଚମ୍ପା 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 କିଆ ଡକା ପଡ଼ିଛି, ଖାଲି ଚମ୍ପା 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 କିଆ ଡକା ପଡ଼ିଛି, ଖାଲି ଚମ୍ପା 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 କିଆ ଡକା ପଡ଼ିଛି।
ରତନା, ରତନାରେ, ସେ ବ୍ରାହ୍ମଣୀ ବୁଢୀଟା ଆସି ବଡ ସାଆନ୍ତାଣୀଙ୍କ କାନରେ କି ମନ୍ତର ଫୁଙ୍କିଲା କେଜାଣି, ତଅପୋଇଟାକୁ ବଣକୁ ଛେଳି ଚରେଇବାକୁ ଛାଡିଦେଇ ଏଠି ଛଅ ଯା ଯାକ ବସି ଅୟସ କରୁଛନ୍ତି ରେ।
ହଁ ଲୋ ଚମ୍ପା, ଘର ମଣିଟା ହଜିଗଲା ବୋଲି ବଡ ସାନ୍ତାଣୀ ତଅପୋଇକି ତେନ୍ତୁଳି ଛାଟରେ ପିଟି ପିଟି ଲହୁ ଲୁହାଣ କରିଦେଲେ।
ହଁ ରେ ରତନା।
ଆଉ ଜାଣିଛୁ, ଘର ମଣିକି ଖୋଜିବା ପାଇଁ ବଡ ମା ତଅପୋଇକି ପୁଣି ଜଙ୍ଗଲକୁ ପଠେଇଛନ୍ତି।
ରତନାରେ, ତଅପୋଇଟା ସାନ ପିଲାଟା, ଜଙ୍ଗଲରେ କୋଉଠି ଥିବ ରେ? ପାଦରେ କଣ୍ଟା ଫୁଟି ଯାଉଥିବ, ବାଘ ସିଂହକୁ ଦେଖିକି ତ ଡରି ଯାଉଥିବ। ରତନା, ତୁ ତ ମୋର ସବୁ କଥା ରଖୁ, ଆଜି ଗୋଟେ କଥା କହିବି, ରଖିବୁ?
କହୁନୁ।
ମୁଁ କଣ କହୁଥିଲି କି, ଶୁଣୁନୁ, ମୁଁ କହୁଥିଲି ତୁ ଯଦି ଟିକେ ଜଙ୍ଗଲକୁ ତଅପୋଇକି ଖୋଜିବାକୁ ଯାଆନ୍ତୁ। କିରେ, କଣ ହେଲା?
ତୁ ମତେ ମାରିବୁ ନା କଣ? ଆରେ, ବଡ ସାନ୍ତାଣୀ ଯଦି ଏ କଥା ଜାଣିବେ କି ଶୁଣିବେ, ତାହେଲେ ମୋ ତଣ୍ଟିକୁ ପୁରା ଝୁଣିକି ଖାଇଯିବେ।
ଆସ୍ତେ କହ।
ତୁ ଶୁଣୁ, ତତେ କାମ ପାଇଁ ଡାକରା ଆଇଲାଣି, ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମରେ।
ରତନା, ଟିକିଏ ଯା ରେ।
ହେଇପାରିବନି, ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମରେ। ତୁ ମତେ ମାରିବୁ ନା କଣ?
ରତନା।
ନା ନା ନା, ହେଇପାରିବନି, ନା ନା।
ଚମ୍ପା, ଏ ଚମ୍ପା, ଭାଇକି ଆଣିଲ ନା ନାଇଁ? ଯାଉଛି।
ହଟାରେ ଆଗରୁ ଟୋଟାଲ ଟୋଟାଲ ହଟା। ଆରେ।
ତତେ ଆଉ କୋଉଠି ଖୋଜିବି ଲୋ ଘରମଣି, କୋଉଠି ଖୋଜିବି?
ହୁଳହୁଳି ଶବ୍ଦ ଶୁଭୁଛି, ପୂଜା ହଉଛି ବୋଧେ। ଯାଇ ଦେଖେ, କାଳେ ମୋ ଘର ଭଉଣୀର ସନ୍ଧାନ ମିଳିବ ମତେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ଦେଖ, ସେଠି କିଏ ଠିଆ ହେଇଛି। ଆରେ ହଁ ତ। କିଏ ତୁମେ ଭଉଣୀ? ଏ ମା, ଜ୍ୱରରେ ଦେହ ଖଳି ଫୁଟୁଛି, ଲୁଗାପଟା ସବୁ ଓଦା ହେଇଯାଇଛି।
ବର୍ଷାରେ ଭିଜିଗଲା।
ବର୍ଷାରେ ଭିଜିଗଲ? ହଉ ଆସ, ଆସ, ପୋଛି ପାଛି ହେଇଯାଅ। ତୁମ ନାଁ କଣ ଭଉଣୀ?
ତଅପୋଇ।
ତଅପୋଇ?
ଧନ୍ୟବନ୍ତ ସାଧବଙ୍କ ଝିଅ।
ସାଧବ ଘର ଅଲିଅଳି ଝିଅ ତଅପୋଇ ତୁମେ? ସୁନା ଥାଳିଆରେ ଯାକୁ ଭାତ ରୁଚେ ନା, ମଇଳା ହୋଇଯିବ ବୋଲି ପାଦ ଯାକ ତଳେ ଲାଗେ ନା, ତାର ଆଜି ଏ ଅବସ୍ଥା।
ସେ ବଡ଼ ଲୋକେ ଆଜି ମୋର କାଳ ହୋଇଛି। ସୁନା ଚାନ୍ଦ ପାଇଁ ଅଳି କରିଥିଲି ବୋଲି ଅଧା ଗଡ଼ିଲା ବେଳକୁ ବାପା ଛାଡ଼ିକି ଚାଲିଗଲେ, ପୁରା ଗଡ଼ିଲା ବେଳକୁ ବୋଉ ଛାଡ଼ିକି ଚାଲିଗଲା। ସାତ ଭାଇ ବାଣିଜ୍ୟ କରିବାକୁ ବିଦେଶ ଗଲେ। ତାପରେ ଭାଉଜମାନେ କେତେ ଆଦର କରୁଥିଲେ। ଦିନେ ସେ ବୁଢୀ ବ୍ରାହ୍ମଣୀ ଭିକ ମାଗିବାକୁ ଆସିଲା। କଣ ଯେ ମନ୍ତ୍ର ବଡ ଭାଉଜଙ୍କ କାନରେ ଫୁଙ୍କିଲା, ଯୋଉ ଭାଉଜମାନେ କାମ କରିବାକୁ କେବେ ବୟସ କରିନାହାନ୍ତି, ସେମାନେ ଖାଇବାକୁ ନ ଦେଇ ବଣକୁ ଛେଳି ଜଗିବାକୁ ପଠେଇଦେଲେ। ବଡ ଭାଉଜଙ୍କର ଅତି ପ୍ରିୟର ଘର ମଣି ଝଡ଼ ବର୍ଷାରେ କୋଉଠି ହଜି ଯାଇଛି, ପାଉନି ମୁଁ ତାକୁ। ବଡ ଭାଉଜ କହିଛନ୍ତି ତାକୁ ନ ନେଇ ଫେରିଲେ ନାକ କାଟି ମୋର କଳା ଚୂନ ବୋଳିଦେବେ।
ଆଜି ଖୁଦୁରୁକୁଣୀ ଓଷା, ମା ମଙ୍ଗଳାଙ୍କ ପୂଜା। ବିପଦ ପଡ଼ିଲେ ପ୍ରାଣୀର ଉଦ୍ଧାର କରନ୍ତି ସେ। ଚାଲ, ଆମ ସହିତ ମିଶି ପୂଜା କରିବ, ତୁମ ଡାକ ନିଶ୍ଚୟ ଶୁଣିବେ।
ମତେ ପୂଜାର ବିଧି ବିଧାନ ଟିକେ କୁହ।
ଭାଦ୍ରବ ମାସର ପ୍ରତି ରବିବାର ଦିନ କୁଆଁରୀ ଝିଅମାନେ ଏ ଓଷା କରନ୍ତି। ତୁମେ ବି ଓଷା କର ଭଉଣୀ, ମା ମଙ୍ଗଳା ନିଶ୍ଚୟ ତୁମ ଡାକ ଶୁଣିବେ। ତୁମେ ତୁମ ଘର।
ବହୁ କଷ୍ଟରେ ପାଇଲି, ଗୁହାଳରେ ଛାଡ଼ି ଦେଇ ଆସିଛି ତାକୁ।
ଯା, କାମ ଦାମ ସାରି ପୁଣି ଛେଳିକି ନେଇ ବଣକୁ ଯିବୁ।
ବଡ ଭାଉଜ, ସାରା ରାତି ମୁଁ ଶୋଇନି। ବଡ ଭାଉଜ, ମତେ ଟିକେ ଆଜି ବିଶ୍ରାମ ନେବାକୁ ଦିଅ। କାଲି ସକାଳେ ପୁଣି ବଣକୁ ଛେଳି ନେଇକି ଯିବି।
ଶୁଣଲୋ ପୋକ, ଘରମଣି ଚିନ୍ତାରେ ରାତି ସାରା ମୁଁ ଶୋଇପାରିନି। ତୁ ମୋ ନିଦ ଫଟେଇ ଦେଇଛୁ ଲୋ ପୋଡ଼ାମୁଣି। ଯଦି ତୁ ଘରମଣିକୁ ନ ପାଇଥାନ୍ତୁ, ତାହେଲେ ମୋର ଅସଲ ରୂପ ଦେଖିଥାନ୍ତୁ। ଖାଲି ସକେଇ ହଉଛି।
ବଡ ଭାଉଜ, ବଡ ଭାଉଜ। ସାନ ଭାଉଜ, ସାନ ଭାଉଜ, ମୋ ପାଇଁ ଟିକେ ବଡ ଭାଉଜଙ୍କୁ କୁହ ନା। ସାନ ଭାଉଜ, ଆଜି ଦିନଟା ମତେ ଛାଡ଼ିଦେବେ। ମୋ ପାଦ ସାରା କଣ୍ଟା ବୁଡି ଯାଇଛି, ବହୁତ କଷ୍ଟ ହଉଛି ସାନ ଭାଉଜ।
ଚାଲ, ତମ ଗୋଡ଼ରେ ମୁଁ ରସୁଣ ତେଲ ମାଲିସ କରିଦେବି। ଆଉ ଆଜି ମୋ ପାଇଁ ତମକୁ ନଅ ଛତୁ ରାନ୍ଧିକି ଦେବି।
ଥାଉ ସାନ ଭାଉଜ, ଥାଉ। ମୋ ପାଇଁ କାହିଁ ଆଉ ବଡ ଭାଉଜ ମାନଙ୍କୁ ଘଣ୍ଟା। ସେ ମୋ ଘରମଣିକୁ ଫେରି ଆଣିଛନ୍ତି। ସେ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଫେରି ଆଣିବେ।
କିଏ ତମ ଘରରେ ନେଇକି ଖୋଜି ଆଣି ଦେଇଛନ୍ତି? କିଏ ଦେଇଛନ୍ତି?
ସେଦିନ ଜଳ ବର୍ଷାରେ ଘର ହଜି ଯାଇଥିଲା। ତାକୁ ଖୋଜି ଖୋଜି ଘର ସାରା ପାଇଲିନି। ପାଞ୍ଚ ପାଳି ଓଷା କଲେ ମା ମଙ୍ଗଳା ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଭାଇମାନଙ୍କ ପାଇଁ ମୁଁ ଓଷା ନିଶ୍ଚୟ କରିବି। ସାନ ଭାଉଜ, ଭାଇମାନଙ୍କ ପାଇଁ ମୁଁ ଓଷା କରିବି।
ହଁ ତପି, ତମେ ଭାଇମାନଙ୍କ ପାଇଁ ଏଇ ଓଷା କର।
ବଡ ସାଧବାଣୀ, ଓ ବଡ ସାଧବାଣୀ, କାଏ ବୁଢୀ ବ୍ରାହ୍ମଣୀକୁ ଭିକ ମୁଠେ ମିଳୁ ଗୋ। କେ ଶୁଣୁନାହାନ୍ତି। ଓ ବଡ ସାଧବାଣୀ, କିଏ ଅଛ ବା?
ବୁଢୀ କୁଆଡେ ଲୋ? ଖେଳିବାକୁ ଆଇଲ? ହଉ ହଉ, ଖେଳ ବା ଖେଳ। ତତେ ଆଜି ପାଲେ ଦବୁଲୋ ବୁଢୀ। ମତେ।
କହୁଛନ୍ତି ଥେଣ୍ଟେଇ ବୁଢୀ। ଆଲୋ ଆସ ଲୋ, ଆସ। ଏଇଠି ସାଧବାଣୀ, ମୋର ତ ଆଗକୁ ପଛକୁ କେହି ବେଲେ କେହି ନାହାନ୍ତି। ଉପରେ ସେଇ ଧରମ ଦେବତା, ତଳେ ବସୁମାତା। ତୁ ଥିଲେ ବୁଝିବୁ ଲୋ ମା।
ତୁନି ତୁନିଅ ତୁନିଅ ମାଉସୀ, ମାଉସୀ ଏଠିକି ଆସିଲୁ, ଆ ବ।
ମୁଁ ଯିବି?
ଆ ବସିଲୁ, ଆ।
ହଁ ଗୋ, ଚାଲ ମରିବ ଲୋ।
ଆରେ ସେ ପିଲାଙ୍କ କଥା ଧରିଲେ ହବ? ତୁ ବ।
ଓହୋ।
କିଛି ଖାଇଛୁ ନା ନାଇଁ?
ମଲା, ଇଏ ମୋ ଖାଇବା ଚୁଲିକି ଯାଉ ଗୋ, ପାଉଁଶ ହଉ। ସାଧବାଣୀ, ତମ ଖବର ଅନ୍ତର ଟିକେ କହୁନା। ଇଏ ତମର ସେଇ ଗେଲ ବସରର ନଣନ୍ଦ ତଅପୋଇ କୁଆଡେ ଗଲା ବା? କାଇଁ ମୁଁ ତାକୁ ଆଖପାଖରେ କୋଉଠି ଦେଖି ପାରୁନାହିଁ। ହେଁ?
ଶୁଣ ମାଉସୀ, ତୋ ବୁଦ୍ଧିରେ ସେ ଟୋକିର ଗେଲ ବସର ପଣିଆ ସବୁ ଆମେ ଛଡେଇ ସାରିଲୁଣି। ସେ ନିତି ବନସ୍ତକୁ ଯାଉଛି ଛେଳି ଜଗିବା ପାଇଁ।
ସତରେ?
କାଇଁ ଆଜି ଯାଏ ତ ସେ ବାଘ ଭାଲୁ ମୁହଁରେ ପଡିଲାନି। ନାଇଁ ଭାଇ ଆସିଲେ ଆମେ ତାକୁ କଣ କହିବୁ?
ଜମା ଜମା ବ୍ୟସ୍ତ ହୁଅନା ଗୋ, ଜମା ବ୍ୟସ୍ତ ହୁଅନି। ଏ ବୁଢୀ ବ୍ରାହ୍ମଣୀ କିଛି ନା କିଛି ଗୋଟେ ଉପାୟ ବତେଇବ ନା ଆଉ। ଶୁଣ ଗୋ, ମୁଁ ତମକୁ ଆଣିକିରି ମନ୍ତୁରା ଧୂଳି ଟିକେ ଦେବି। ଆଚ୍ଛା, ଟୋକିଟା ଶୋଇଗଲା ପରେ ତା ଉପରେ ପକେଇଦବ। ତାପରେ ଦେଖିବ ଗୋ ସାଧବାଣୀ, ହେଇଟି ଯିବ ଯେ ଯିବ, ତାର ଆଉ କେହି ଚିହ୍ନ ବର୍ଣ୍ଣ ପାଇବେନି ଗୋ। ହଁ ଗୋ। ସାଧବାଣୀ, ମୁଁ ତାହେଲେ ଆସୁଛି ଗୋ।
ନା ନା, ରହ ରହ, ତୋ ପାଇଁ ମୁଁ ଭଲ ଜିନିଷ ରଖିଛି। ଚମ୍ପାକୁ ଡାକୁଛି, ତତେ ସେ ଦେଇଦବ। ଚମ୍ପା, ଚମ୍ପା।
ସାଆନ୍ତାଣୀ।
ସେ ଯୋଉ ଥାଳିରେ ରଖିଥିଲି ତାକୁ ଆଣିକି ଦେଇଦେ।
ଆଣୁଛି।
ଆଣେ। ହଉ, ନେଇକି ଯିବୁ ହେଲା।
ହଁ ଗୋ, ରହୁଛି ଗୋ, ଜୁହାର। ଆୟସ ଲକ୍ଷ୍ମୀ, ଭଲରେ ରୁହ। ଆଣିଲୁ? ଦେ ବା, ଦେ ଲୋ ଦେ।
ଦେଖା, ଦେଖା।
ଇଏ ନେ ବା, ଏଇଥିରେ ଦେ। ଚମ୍ପା, କେଡ଼େ ସୁନ୍ଦରିଆଟେ ହେଇଛୁ ବା। ସୁନ୍ଦରିଆ ବରଟେ ମିଳିବ ଲୋ, ଭଲ ବରଟେ ମିଳିବ। ହଉ ହଉ, ଯା। ରହ ଟିକେ ରହ ବା। ଏଇଠି ଚମ୍ପା, ଯାଉଛି ଲୋ। ଶୁଣୁ ବା, ଇଏ ସାଧବାଣୀ ଘରେ କି ଚାଉଳର ଭାତ ଖାଉଛୁ ବା? ଫାଟିଯିବୁ ଲୋ।
ଜ୍ଞାନ ଦେଇ ମାରିଲୁଣି, ତତେ କେମିତି ଧରମ ସହିଛି କେଜାଣି।
ବନାଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ
ଆସ ତଅପୋଇ, ଆସ ଆସ, ତମ ଘରମଣିକୁ ପାଇଲ?
ହଁ ଭଉଣୀ, ମା ମଙ୍ଗଳା ମୋ ଡାକ ଶୁଣିଛନ୍ତି। ଗଲା ବାଟରେ ଘରମଣିକୁ ଫେରି ପାଇଲି। ସେଇଥିପାଇଁ ତମମାନଙ୍କ ସାଙ୍ଗରେ ମିଶି ପାଞ୍ଚ ପାଳି ଓଷା କରିବି। ଅତି ଯତ୍ନରେ ବାର ଦ୍ୱାରେ ବୁଲି ବୁଲି ଖୁଦ ତନରେ ପୁର ଦେଇ ଖୁଦ କୁଣ୍ଡରେ ପିଠା କରି ଆଣିଛି।
ନା ଭାଇ, ଡାହାଣୀ ନୁହେଁ, ଝିଅଟେ କାନ୍ଦିଲା ଭଳିଆ ଶୁଭୁଛି। ଦସ୍ୟୁମାନେ ବୋଧହୁଏ କୋଉ ନାରୀ ଉପରେ ଅତ୍ୟାଚାର କରୁଛନ୍ତି।
ନା ଭାଇ, ତାହେଲେ ଆମମାନଙ୍କର ସେଠିକି ଯିବାଟା ଉଚିତ ହବ ନାହିଁ। ହୁଏତ ଆମମାନଙ୍କ ଅନୁପସ୍ଥିତିରେ ଦସ୍ୟୁମାନେ ଆସି ଆମ ବୋଇତରୁ ଧନରତ୍ନ ନେଇଯାଇପାରନ୍ତି।
କେହି ଯିବା ଦରକାର ନାହିଁ, ସମସ୍ତେ ବୋଇତରେ ଥାଅ, ମୁଁ ଏକା ଯାଉଛି। ଯଦି ପ୍ରକୃତରେ ଦସ୍ୟୁମାନେ କୌଣସି ଅବଳା ନାରୀକୁ ଅତ୍ୟାଚାର କରୁଥାନ୍ତି, ମୁଁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ମୁଁ ତାକୁ ଉଦ୍ଧାର କରିବି।
ନାଇଁ, ତୁ ଏକା ଯିବୁନି, ତୋ ସହିତ ମୁଁ ବି ଯିବି।
ବଡ଼ ଭାଇ, ତମର କଣ ସାନ ଭାଇର ତରବାରୀ ଉପରେ ଭରସା ନାହିଁ?
ଅଛି, ବହୁତ ଅଛି। ଠିକ ଅଛି, ତୁ ଯା। ହେ ମା ମଙ୍ଗଳା।
କିଏ? କିଏ? ଯଦି ଅବଳା ପ୍ରତି ଅତ୍ୟାଚାର କରୁଥାଅ, ଛାଡ଼ି ଦିଅ ତାକୁ, ନଚେତ୍ ଏ ତରବାରୀରେ ତୁମ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। କିଏ? କିଏ ସେ? କିଏ? କିଏ ତୁ ଭଉଣୀ? କିଏ ତୁ ଭଉଣୀ? କହ, କହ ଭଉଣୀ, ତୁ କିଏ?
ଯଦି ଭଉଣୀ ବୋଲି ଡାକୁଛ, ଟିକେ ଶୁଣ।
କହ ଭଉଣୀ, ତୁ କିଏ?
ସାଧବ ମା ସାଧବାଣୀ ସାତ ଭାଇରେ ମୁଁ ଗୋଟିଏ ଭଉଣୀ। ହାୟ ବିଧାତା କଲା ଖୁଦରଙ୍ଗୁଣି, ହାୟ ବିଧାତା କଲା ଖୁଦରଙ୍ଗୁଣି।
ଏମିତି
ସେମାନଙ୍କୁ ଛାଡ଼ିବିନି। ଯୋଉ ହାତରେ ସେମାନେ ତଅପୋଇକୁ ଏତେ ଅତ୍ୟାଚାର କରିଛନ୍ତି, ସେ ହାତକୁ ମୁଁ କାଟି ବିଲୁଆ କୁକୁରଙ୍କୁ ମୁଁ ଖାଇବାକୁ ଦେଇଦେବି। ତୁମେ ଠିକ ଶୁଣୁଛ କଣ? ଯାଅ, ଡଗର ହାତରେ ଖବର ପଠାଅ। କାଲି ପ୍ରଭାତରେ ସାତ ବୋହୂ ଯାକ ଆସି ବୋଇତକୁ ବନ୍ଦାପନା କରିବେ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବେ। ଯାଅ। ଶୁଣ, ସେ ବୁଢୀ ବ୍ରାହ୍ମଣୀ ଯୋଉଠି ଥିଲେ ବି ତାକୁ ଖୋଜି ବାହାର କରିବା ପାଇଁ କହିବ।
ତାପରେ କଣ କହୁଥିଲି କି ସାଧବାଣୀ?
କଣ ଜାଣିପାରୁନୁ ମ? ତୁ କହିଥିଲୁ ନଣନ୍ଦ ରାଣୀ ଘରକୁ ଆସିଲା ପରେ ଭାଉଜ କହିଲେ।
ସେଇ କଥା ପରା। ହେଇଟି ଆସିଲ ନଣନ୍ଦ, ଭଲ କଲ, ଏ ବସିବାକୁ ନାହିଁ ଠା। ପାଣି ବୁନ୍ଦିଏ ଦିଅନ୍ତି ନଣନ୍ଦ ଦଦରା ମାଠିଆ। ଖଣ୍ଡିଏ ଦିଅନ୍ତି ନଣନ୍ଦ କଢେଇ ଘରେ ବିହା। ପାନ ଖଣ୍ଡିଏ ଦିଅନ୍ତି ନଣନ୍ଦ ଘରେ ନାହିଁ ଗୁଆ। ଯୋଉ ବାଟେ ବାଟେ ଆସିଲ ନଣନ୍ଦ, ସେଇ ବାଟେ ବାଟେ ଯା।
ଆଲୋ ହେ ଚମ୍ପା!
ଯାଉଛି, ଯାଉଛି।
ଜଲ୍ଦି ଆସେ।
ଭେରେଣ୍ଡା ବିଲୁଆଟା ଭଳି କାଇଁ ରଡ଼ି ଛାଡୁଛୁ ବା? ମାନେ?
ଏଥର ତୁ ହୁଳୁହୁଳି ପକାଇବୁ, ମୁଁ ଶଙ୍ଖ ଫୁଙ୍କିବି।
କାହିଁକି ବା?
ଆଲୋ ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳହୁଳି ପକା ଚମ୍ପା।
କୋଉ ଖୁସିରେ ବା?
ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ହୀରା ଲୀଳା ସୁନା ମୋତି, ହୀରା ଲୀଳା ସୁନା ମୋତି, ମୁଁ ବୋହି ଆଣିବି ଲୋ। ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳହୁଳି ପକା ଚମ୍ପା।
ହଇରେ ରତନା, ଅସଲ ନୀଳା ତ ଯାଇ ଜଙ୍ଗଲରେ ହଜିଲା। ଇଏ ପଥର ହୀରା ନୀଳା ସବୁ ଆମର କଣ ହବରେ? କୋଉ ସମ୍ପତ୍ତି ସେ?
ଆଲୋ ହେଇଲୋ, ସେଇ ନୀଳା ପାଇଁ କି ନାଟ ଲାଗିବ, ଖାଲି ଦେଖିବା ପାଇଁ ବାକି ରହିଲା।
ଆରେ କଣ?
ସେ କଥା ପର କଥା। ତୁ ଯା, ବନ୍ଦାଣ ଥାଳି ସଜ କରି ସାଧବକୁ ଧରିକି ତୁ ବାହାରି ପଡ। ମୁଁ ଯାଉଛି ମୋ ଶଙ୍ଖ ପାଇଁ, ହେଲା?
ଆରେ
ବଡ଼ ସାଧବାଣୀ, ବଡ଼ ସାଧବାଣୀ, ମା, ଡଗର ଡେଙ୍ଗୁରା ବଜାଇ କହିକି ଗଲା, ସାଧବ ପୁଅମାନେ ଫେରି ଆସିଲେଣି। ବୋଇତ କୂଳରେ ଲାଗିଛି, ବନ୍ଦାପନା କରି ଆଣିବା ପାଇଁ ଖବର ପଠେଇଛନ୍ତି। ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ବାହାରି ପଡନ୍ତୁ।
ମାଉସୀ, ମାଉସୀ, ଏଇଟା ଆମେ କଣ କରିବୁ? ଭାଇମାନେ ଆସିଲେଣି, ଆମେ ତାଙ୍କୁ କଣ ଉତ୍ତର ଦେବୁ?
ଇଏ
ଟୋପିଟା ବାଘ ଭାଲୁ କୁଆଡେ ଗଲା ନାହିଁ। ସେମାନେ ପଚାରିଲେ ଆମେ ତାଙ୍କୁ କଣ ଜବାବ ଦେବା? କଣ କହୁନୁ?
ଆଲୋ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କଣ ଗୋଟେ ଉପାୟ ବତେଇ ଦଉନୁ।
ଉପାୟ, ଉପାୟ।
ଏଟା ତୁ କଣ ଧରିଛୁ କିରେ?
ବଡ ସାଧବାଣୀ।
ତୁ ଧରିଛୁ କଣଟା? ତୁ କଣ ଧରିଛୁ?
ଆସ।
ଦଉନୁ।
ଏଇଠି। ବୁଝିଲ?
କାହାରି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯାହା ବୁଝିବା କଥା ମୁଁ ବୁଝିବି। ଯାଅ ସମସ୍ତେ, ସଜବାଜ ହବ, ସଜବାଜ ହବ, ଯାଅ ଯାଅ ସମସ୍ତେ।
ଦେବେ କେବେ, କେବେ?
ମୁଁ ଟିକେ ବାଡ଼ି ପଟ ଆଡୁ ଆସୁଛି ଗୋ, ମୋର ଟିକେ କାମ ଅଛି ବା, ଆସିବି। ଜୁହାର, ଆଉଛି।
ରୁହ।
ଆରେ ଏମିତି ଆରେ ଏମିତି
ତମେ ସମସ୍ତେ ତ ଆସିଛ, ତପୋଇ କାହିଁ?
ତପୋଇ ସେ ଅସୁସ୍ଥ ଅଛି, ବିଶ୍ରାମ ନଉଛି।
ଠିକ ଅଛି, ବୋଇତ ମଙ୍ଗରେ ମା ମଙ୍ଗଳା ବସିଛନ୍ତି, ଯାଅ ପ୍ରଥମେ ତାଙ୍କର ବନ୍ଦାପନା କର।
ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ସାନ ଭାଉଜ, ସାନ ଭାଉଜ, ତମେ ତ ମୋ ଜୀବନ ରକ୍ଷା କରିଛ।
ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ଅଫ୍ କରନା, ଅଫ୍ କରନା। ବାସ୍ ବାସ୍, ବସ ପଡ଼, ବସ ପଡ଼, ବନ୍ଦ କରିଦେ।